ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲ ଖବରକାଗଜ ମାଲିକଙ୍କ ଉପରେ ମାନହାନି ମାମଲା କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 83,000 କୋଟିର ମାନହାନି ମାମଲା ରୁଜୁ କରାଯାଇଥିବା ନେଇ ସୂଚନା ମିଳିଛି। ଫ୍ଲୋରିଡାର ଏକ କୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି ରାଷ୍ଟ୍ରପତି। ସୂଚନା ଅନୁସାରେ 2003 ମସିହାରେ ଟ୍ରମ୍ପଙ୍କ ବିରୋଧରେ ଏକ ବିବାଦୀୟ ଖବର ଛାପିଥିଲା ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲ। ଏହାକୁ ଖଣ୍ଡନ କରିବା ସହିତ ଏହା ତାଙ୍କର ଭାବମୂର୍ତ୍ତିକୁ ଖରାପ କରିଥିବା ଅଭିଯୋଗ କରି ଏବେ ମାନହାନି ମାମଲା ରୁଜୁ କରିଛନ୍ତି। ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲ ଖବରକାଗଜ ମାଲିକଙ୍କ ଉପରେ ମାନହାନି ମାମଲା କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 83,000 କୋଟିର ମାନହାନି ମାମଲା ରୁଜୁ କରାଯାଇଥିବା ନେଇ ସୂଚନା ମିଳିଛି। ଫ୍ଲୋରିଡାର ଏକ କୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି ରାଷ୍ଟ୍ରପତି। ସୂଚନା ଅନୁସାରେ 2003 ମସିହାରେ ଟ୍ରମ୍ପଙ୍କ ବିରୋଧରେ ଏକ ବିବାଦୀୟ ଖବର ଛାପିଥିଲା ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲ। ଏହାକୁ ଖଣ୍ଡନ କରିବା ସହିତ ଏହା ତାଙ୍କର ଭାବମୂର୍ତ୍ତିକୁ ଖରାପ କରିଥିବା ଅଭିଯୋଗ କରି ଏବେ ମାନହାନି ମାମଲା ରୁଜୁ କରିଛନ୍ତି।